ରାଜ୍ୟରେ ଗତ 24 ଘଣ୍ଟାରେ 8313 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4655 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 3658ଟି ହେଉଛି ଲୋକାଲ କେସ୍। ସେହିପରି ଆଉ 35 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 974 ଜଣ ଥିବାବେଳେ କଟକରୁ 593, ମୟୂରଭଞ୍ଜରୁ 532 ଓ ଅନୁଗୁଳ ଜିଲ୍ଲାରୁ 505 ଜଣ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 452 ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 279, ଭଦ୍ରକରୁ 117, ବଲାଙ୍ଗୀରରୁ 119, ବୌଦ୍ଧରୁ 209, ଦେବଗଡ଼ରୁ 55, ଢେଙ୍କାନାଳରୁ 407, ଗଜପତିରୁ 85, ଗଞ୍ଜାମରୁ 129, ଜଗତସିଂହପୁରରୁ 280, ଯାଜପୁରରୁ 354, ଝାରସୁଗୁଡ଼ାରୁ 111, କଳାହାଣ୍ଡିରୁ 162, କନ୍ଧମାଳରୁ 90, କେନ୍ଦ୍ରାପଡ଼ାରୁ 331, କେଉଁଝରରୁ 128, କୋରାପୁଟରୁ 198, ମାଲକାନଗିରିରୁ 103, ନବରଙ୍ଗପୁରରୁ 205, ନୟାଗଡ଼ରୁ 238, ନୂଆପଡ଼ାରୁ 53, ପୁରୀରୁ 405, ରାୟଗଡ଼ାରୁ 148, ସମ୍ବଲପୁରରୁ 204, ସୋନପୁରରୁ 123 ଓ ସୁନ୍ଦରଗଡ଼ରୁ 456 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ ପୁଲରୁ 162 ଜଣ ଚିହ୍ନଟ ହୋଇଛନ୍ତି।